କମିଶନରେଟ ପୋଲିସ କବଜାରେ ୪ ଜଣିଆ ଲୁଟେରା ଗ୍ୟାଙ୍ଗ। ଏମାନେ ହେଲେ ସୀମାଞ୍ଚଳ ଗୌଡ଼, ଅବିନାଶ ଲେଙ୍କା, ମାନସ ନାୟକ ଏବଂ ସନ୍ତୋଷ ପ୍ରଧାନ। ଏମାନଙ୍କଠାରୁ ପୋଲିସ ଜବତ କରିଛି ଗୋଟିଏ ନକଲି ବନ୍ଧୁକ, ଦୁଇଟି କଟୁରୀ ଏବଂ ୪ ପ୍ୟାକେଟ୍ ଲଙ୍କାଗୁଣ୍ଡ। ଲୁଟେରାଙ୍କ ଟାର୍ଗେଟରେ ଥିଲେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳା। ମହିଳାଙ୍କୁ ନକଲି ବନ୍ଧୁକ ଦେଖାଇ ଏମାନେ ଲୁଟପାଟ କରନ୍ତି। ଏମାନଙ୍କ ନାଁରେ ଲିଙ୍ଗରାଜ, ବଡ଼ଗଡ଼ ଏବଂ ଲକ୍ଷ୍ମୀସାଗର ଥାନାରେ ରହିଛି ପ୍ରାୟ 20ଟି ମାମଲା। ସିରିଜ ଲୁଟ୍କୁ ନେଇ ଟେନସନରେ ପୋଲିସ ଥିବାବେଳେ ଏହି ଗ୍ୟାଙ୍ଗ ଗିରଫ ହେବା ପରେ ପୋଲିସ ପାଇଁ ଆଶ୍ୱସ୍ତି ଆଣିଛି। ଆଉ ସବୁଠାରୁ ବଡ଼ କଥା ହେଲା, ନିଶାସକ୍ତ ଅବସ୍ଥାରେ ଥାଇ ଏମାନେ ଲୋକଙ୍କଠାରୁ ଲୁଟପାଟ କରନ୍ତି ଏବଂ ଲୁଟ୍ ବେଳେ ଯେଉଁ ଟଙ୍କା ମିଳେ ତାକୁ ନିଶା ସେବନରେ ଖର୍ଚ୍ଚ କରନ୍ତି ବୋଲି କହିଛନ୍ତି ପୋଲିସ କମିଶନର। ସମସ୍ତ ଅଛି ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।